ନମସ୍କାର, ଆଉ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଭୁଲରେ ଅନ୍ୟ ଆକାଉଣ୍ଟକୁ ପେମେଣ୍ଟ କରି ଦେଉଛନ୍ତି କି? ଜାଣନ୍ତୁ କେମିତି ଫେରି ପାଇବେ ଆପଣଙ୍କର ଟଙ୍କା। ଆଜିକାଲି ସମସ୍ତେ ଡିଜିଟାଲ ପେମେଣ୍ଟ ଉପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଆସନ ପରେ ୟୁପିଆଇ ପେମେଣ୍ଟ ମଧ୍ୟରେ ଟଙ୍କା ନେଣଦେଣ ଖୁବ୍ ଶୀଘ୍ର ହେବାରେ ଲାଗିଛି। କିନ୍ତୁ କେତେବେଳେ ଅନ୍ୟମାନଙ୍କର ଆମ ଭୁଲ ଆକାଉଣ୍ଟରେ ଟଙ୍କା ପଠାଇ ଦେଉଛନ୍ତି। ତେବେ ଏବେ ଏହି ପରିସ୍ଥିତିରେ ଆପଣମାନେ କ'ଣ କରିବେ ଏବଂ କେମିତି ଫେରି ପାଇବେ ଆପଣଙ୍କର ଟଙ୍କା? ଆସନ୍ତୁ ଜାଣିବା ଏହାର ଉତ୍ତର। Reserve bank of India guideline ଅନୁସାରେ ୟୁଜର ସର୍ବପ୍ରଥମେ ପେମେଣ୍ଟ ସର୍ଭିସ ପ୍ରୋଭାଇଡରରୁ ଏହି ସମ୍ପର୍କ ରିପୋର୍ଟ କରିଛନ୍ତି ଯେ ଗୁଗୁଲ ପେ, ଫୋନ୍ପେ ବା ପେଟିଏମ୍ର ସକ୍ରିୟ ରିପୋର୍ଟ କଲେ ଆପଣଙ୍କର ଏହି ପ୍ରସଙ୍ଗର ତଥ୍ୟ ଦେବାକୁ ପଡ଼ିବ। ଏହାପରେ ମାମଲାକୁ ବ୍ଲକ୍ କରିବା ପାଇଁ ସହ ନିଜ ଟଙ୍କା ଫେରସ୍ତ ପାଇବେ ଅସଲି କରିପାରିବେ। ତେବେ ଯଦି ୟୁଜର କଷ୍ଟମର କେୟାର ପକ୍ଷରୁ ଯେକୌଣସି ସାହାଯ୍ୟ ନ ମିଳେ, ତେବେ ଏସ୍ବିପିଆଇକୁ ପୋର୍ଟାଲ ଅଭିଯୋଗ କରି ଟଙ୍କା ଫେରିପାଇବେ। ପ୍ରଥମେ ଏନ୍ପିସିଆଇର ଅଫିସିଆଲ ୱେବସାଇଟକୁ କ୍ଲିକ୍ କରନ୍ତୁ। ଏହାପରେ ୟୁପିଆଇ ଆଇଡି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଅପସନ୍ ରିସେଣ୍ଡ କରନ୍ତୁ। ଟ୍ରାଞ୍ଜାକ୍ସନ୍ ରିସେଟ୍ ଦେବା ପରେ କାରଣକୁ ରିସେଟ୍ କରନ୍ତୁ। ଏହାପରେ ଆପଣଙ୍କର ଅଭିଯୋଗ ଦାୟିତ୍ୱ ରହିବେ। ତେବେ ଏହି ଅଭିଯୋଗ କରିବା ପରେ ମଧ୍ୟ ଯଦି ସମାଧାନ ମିଳେ ନ, ପେମେଣ୍ଟ ସର୍ଭିସ ପ୍ରୋଭାଇଡ ବ୍ୟାଙ୍କ ଏବଂ ଯେଉଁ ଆକାଉଣ୍ଟରେ ଟଙ୍କା ପଠାଇଥିଲେ ସେହି ବ୍ୟାଙ୍କ ନିକଟକୁ ଅଭିଯୋଗ ପତ୍ର ପଠାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।